ତୁମେ ମତେ ହାତ ଉଠେଇ ମାଡ଼ ମାରି ଶାସନ କଲ ନା? ଗୋଟେ ମାର ଅଧିକାର ଜାହିର କରି ଗୋଟେ ଅବାଧ୍ୟ କନ୍ୟାକୁ ତୁମେ ମାଡ଼ ମାରିଲ ନା? ଏ ମା, ମତେ ବିଶ୍ୱାସ କର, ମୁଁ ସତ କହୁଛି। ଆଜି ତୁମ ମା ପୁଣିଆ ଦେଖି ସାରିବା ପରେ, ତୁମ ହାତ ଉଠେଇ ମାଡ଼ ଖାଇ ସାରିବା ପରେ, କେଜାଣି କାହିଁକି ଆଜି ମୋ ମା କଥା ମୋର ଭାରି ମନେ ପଡୁଛି। ଆସ ମା, ମାତ୍ର ଆଉ ଥରୁଟିଏ ଅବାଧ୍ୟ କନ୍ୟାକୁ ମାଡ଼ ମାରି ଶାସନ କର ମା। ମୁଁ ତୁମକୁ ହାତ ଯୋଡୁଛି, ଆସ ମା, ମତେ ମାଡ଼ ମାରି ଶାସନ କର ମା, ଆସ ମା, ଆସ। ନାଇଁ ନାଇଁ ମା, ମୁଁ ତୁମ ବିଷୟରେ କାହାରିକୁ କିଛି କହିବିନି। ମୁଁ କିଛି ଜାଣିନି, ମୁଁ କିଛି ଶୁଣିନି, ମୁଁ କିଛି ଦେଖିନି, କିଛି ଦେଖିନି, ମୁଁ କିଛି। ମୁଁ ଏଠାରୁ ଚାଲି ଯାଉଛି ସତ, ହେଲେ ଗଲା ପୂର୍ବରୁ ମୁଁ ତୁମକୁ ଗୋଟାଏ ଉପଦେଶ ଦେଇ ଯାଉଛି, ଆଉ ମୋ ଉପଦେଶଟା ତୁମର ଯେମିତି ଜୀବନ ସାରା ମନେ ରହିଥିବ। ଓ ହଁ, ମୁଁ ତୁମକୁ ଉପଦେଶ ଦେବି, ଉପଦେଶ। ମନେ ରଖ, ଯୋଉ ସତୀର ସିନ୍ଦୁରକୁ ଶ୍ରୀମଧ୍ୟରେ ଧାରଣ କରି ଆଜି ପରପୁରୁଷ ସହିତ ପାପ ସମ୍ପର୍କ ରଖିଛ, ଦିନ ଆସିବ ସେ ସିନ୍ଦୁର ତୁମ ପାଇଁ ସାତ ପର ହେଇଯିବ। ଆଉ ଠିକ ସେତିକି ବେଳେ ତୁମେ ଦୁନିଆ ଦାଣ୍ଡରେ ଚିତ୍କାର କରି କାନ୍ଦିବ, ଆଉ କଣ୍ଟ ଫଟାଇ ଚିତ୍କାର କରି କହିବ, ହେ ପ୍ରଭୁ ମାଧବ, ତୁମେ କେଉଁଠାରେ ଅଛ ଠାକୁରେ? ମାତ୍ର ଥରୁଟିଏ ଦେଖି ଯାଅ। ଆଜି ମୋ ପାପ ସମ୍ପର୍କ ପାଇଁ, ଏଇ ପରପୁରୁଷ ପାଇଁ ଆଜି ସିନ୍ଦୁର ମୋ ପାଇଁ ସାତ ସପନ।
ଏ ମା, କଣ ହଉଛି ତୋର? କାହିଁ କାନ୍ଦୁଛୁ କହ ମା, କଣ ହଉଛି ତୋର?
ଶୁଣିବ ତମେ? ମୋ ଘର ଭିତରେ ଆସି ଦେଖିଲା ବେଳକୁ ମା।
ମା କଣ କହିଲେ? ମା କଣ କହିଲେ ମତେ କହ।
ମୋ ଘର ଭିତରୁ ଆସି ଦେଖିଲା ବେଳକୁ ମା।
ଆରେ ମା, କଣ ମା ହଉଛୁ? ମା ତୋତେ କଣ କହିଛନ୍ତି କହ, କାହିଁ କାନ୍ଦୁଛୁ? କଣ ହଉଛି ତୋର କହ।
ମା ମୋ ପାଇଁ ଖାଇବା ଧରି ଅପେକ୍ଷା କରିଥିଲେ। ମୁଁ କାହିଁକି ବିଳମ୍ବରେ ଫେରିଲି ବୋଲି ମା ରାଗ ହେଲେ ତ ସେଥିପାଇଁ ମୁଁ କାନ୍ଦୁଥିଲି।
ମା ରାଗ ହେଲେ ବୋଲି ତୁ କାନ୍ଦୁଥିଲୁ? ନାଇଁ, ତୁ ମତେ ମିଛ କହୁଛୁ।
କହ, ମା ତତେ କଣ କହିଛନ୍ତି କହ। ଏ ମା, ଜମା ଭୟ କରନା, କହ କଣ ହେଇଛି। ଆରେ ମୁଁ ତ ପିତା ପଚାରୁଛି, କହ କଣ ହେଇଛି କହ।
ମତେ ବିଶ୍ୱାସ କର ବାବା, ମୋର କିଛି ହେଇନି। ମା ମତେ କିଛି କହିନାହାନ୍ତି, ମୁଁ କିଛି କହିପାରିବିନି। ମତେ ବିଶ୍ୱାସ କର, ମୁଁ କିଛି କହିପାରିବିନି।
କାହିଁକି ରେ ମା, କଣ ପାଇଁ ତୁ ଭୟ କରୁଛୁ? କହ ମା, ମା ତତେ କଣ କହିଛନ୍ତି କହ।
ମା ମତେ ବହୁତ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ସେ ମତେ କିଛି କହିନାହାନ୍ତି, କିଛି କହିନାହାନ୍ତି, ମତେ କିଛି କହିନାହାନ୍ତି।
ନାଇଁ ମା, ମୋ କଥା ଟିକେ ଶୁଣ ମା, କିରଣମାଳା। ଆରେ ମୋ କନ୍ୟା କିରଣମାଳା କାହିଁ କାନ୍ଦୁଥିଲା? କଣ କହିଛ ତମେ ତାକୁ କୁହ। ଆରେ କୁହ। ହଁ, ତମକୁ ପଚାରୁଛି, ତମେ କଣ ଜଣା ପଲଟି ଗଲ? କହ, ମୋ କନ୍ୟା କିରଣମାଳା କାହିଁ କାନ୍ଦୁଥିଲା? କଣ ତମେ ତାକୁ କହିଛ? ସେନାପତି, ତମେ ବି ଏଠାରେ ଛିଡା ହେଇଛ, ଅଥଚ ତମେ କିଛି କୁହ। ମୋ କନ୍ୟା କାହିଁ କାନ୍ଦୁଥିଲା? କଣ ହେଇଛି ତାର? ଆରେ କଣ ମୁଁ କହୁଛ? ମୋ କନ୍ୟା କାହିଁକି କାନ୍ଦୁଥିଲା ତମେ ଦୁଇ ଜଣକ କେହି ହେଲେ କହିପାରୁନ? କୁହ ରାଣୀ, କୁହ ସେନାପତି, କୁହ ରାଣୀ। ଆରେ କହୁନ କାହିଁକି?
ମହାରାଜ, ଆପଣଙ୍କ କନ୍ୟା କିରଣମାଳା ବର୍ତ୍ତମାନ କୁଆଁରୀ କନ୍ୟା ମହାରାଜ। ହେଲେ ଏ ବୟସରେ ଭୁଲ ବାଟରେ ପାଦ ଦେଲେ ଆପଣ ସହିପାରିବେ ତ ମହାରାଜ?
କଣ କହିଲ? କଣ କହିଲ ମେଘନାଥ? ମୋ କନ୍ୟା କିରଣମାଳା ଭୁଲ ରାସ୍ତାରେ ପାଦ ଦେଉଛି?
ହଁ ମହାରାଜ।
ନାଇଁ ମେଘନାଥ, ତମେ ବି ଏକଥାଟା ଜାଣିନ।
ମହାରାଜ,
ଏଡ଼ିକିଟିଏ ହୋଇଥିଲା,
ମହାରାଜ,
ତା ମାଟା ଛାଡି ତାକୁ ଆର ପାରି ଦୁନିଆକୁ ଚାଲିଗଲା। ହେ ରାଣୀ, ମାଟା ମରିଯିବା ପରେ କୋହଳ ଓଠରେ ଡହଳ ବିକଳ ମା ମା ଚିତ୍କାର କରି ଖୋଜୁଥାଏ। ଆଉ ମୁଁ ସେତିକି ବେଳେ ତା ମା ହୋଇ ପିଠି ଚାପୁଡ଼ାଇ ଶୁଆଇ ଦେଉଥିଲି। ଆଜି ଯେତିକି ବେଳେ ଦୁନିଆ ଦାଣ୍ଡରେ ହାତ ଧରି ତା ବାଟ ଚଲେଇବା ଶିଖେଇଲି, ସିଏ ଯଦି ଅନ୍ୟାୟ ରାସ୍ତାରେ ପାଦ ଦେବ, ମୁଁ ସତ କହୁଛି ରାଣୀ, ଜମା ବଞ୍ଚି ପାରିବିନି, ମୁଁ ମରିଯିବି ମୁଁ।
ସ୍ୱାମୀ, ମୁଁ ପରା ସେଇଥିପାଇଁ ଆମ କନ୍ୟାକୁ ତାଗିଦ କରୁଥିଲି। ତୁମେ କହିଲ ସ୍ୱାମୀ, ତା ମା ସିନା ମରିଯାଇଛି, କିନ୍ତୁ ମୁଁ ମୋ ପଣତ ତା ପାଇଁ ସାଉଁଟି ରଖିଛି। କେବେ ବି ହେଲେ ଭାବିବା ପାଇଁ ଦେଇନି ଯେ ମୁଁ ତାର ମା ନୁହେଁ, ମୁଁ ତାର ସାବତ ମା।
ଥାଉ ଥାଉ ରାଣୀ, ଆରେ କିଏ କହୁଛି ତମେ ତା ସାବତ ମା ବୋଲି? ତମେ ତ ମୋ କନ୍ୟାକୁ ଏତେ ସ୍ନେହ ମମତା ଭଲ ପାଇବା ଦେଇଛ ଯେ ତା ଜନ୍ମ କଲା ମା ମଧ୍ୟ ଦେଇ ନଥାନ୍ତା। ଛାଡ଼ ସେ କଥା। ଆରେ ଛୁଆଟା ଯେମିତି ରାଗି କରି ଚାଲିଗଲା, ହୁଏତ କଣ ନାଇଁ କଣ କରି ବସିବ। ତମେ ଘର ଭିତରକୁ ଯାଅ, କନ୍ୟାଟାକୁ ଟିକେ ବୁଝେଇ ଦବ। ଯାଅ ରାଣୀ।
ହଁ ସ୍ୱାମୀ, ତୁମେ ଠିକ କଥା କହିଛ। ମୁଁ ତେବେ ଆସୁଛି, ଯାଏ ଦେଖି ମୋ କନ୍ୟା ଏବେ କଣ କରୁଛି। ମୁଁ ତେବେ ଆସୁଛି।
ବୁଝେଇ ଦବ ରାଣୀ, ଛୁଆଟାକୁ ବୁଝେଇ ଦବ।
ମହାରାଣୀ ରକ୍ତମଞ୍ଜରୀଙ୍କ ମନରେ ଭାରି ଦରଜ ଅଛି ମହାରାଜ।
ମୁଁ ଆଜି ଠିକ ଅନୁଭବ କରିପାରୁଛି ମେଘନା, ମୁଁ ଆଜି ଠିକ ଅନୁଭବ କରିପାରୁଛି।
ମହାରାଜ, ମହାରାଜ,
ଯାହାକୁ ସାବତ ମା ବୋଲି ମୋ ମନରେ ଭୟ ଥିଲା,
ମହାରାଜ,
ତାଙ୍କ ସ୍ନେହ ମମତା ଭଲ ପାଇବା ଦେଖି ସାରିଲା ପରେ ମୁଁ ଆଜି ଅନୁଭବ କରୁଛି ଯଦି କିରଣ ମାର ଜନ୍ମ କଲା ମା ବଞ୍ଚିଥାନ୍ତା, ଏତେ ସ୍ନେହ ମମତା ଭଲ ପାଇବା ଦେଇପାରିନଥାନ୍ତା। ଆରେ ଇଏ ତ ସାବତ ମା ନୁହନ୍ତି, ଇଏ ହଉଛନ୍ତି ପ୍ରକୃତ ତା ଜନ୍ମ କଲା ମା।
ଆପଣ ଠିକ କହିଛନ୍ତି ମହାରାଜ। ରାଣୀ ରକ୍ତମଞ୍ଜରୀ ହେଉଛନ୍ତି କିରଣମାଳାର ଜନ୍ମ କଲା ସାବତ ମା ନୁହେଁ ମହାରାଜ।
ନା।
କିନ୍ତୁ ମହାରାଜ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ ମହାରାଜ। ଯିଏ ଆପଣଙ୍କ କନ୍ୟା କିରଣମାଳା ଉପରେ ନଜର ପକାଇବ, ତାକୁ ସହିବାକୁ ପଡିବ ମୋହର ଯନ୍ତ୍ରଣା।
ତମେ ଠିକ କହିଛ ସେନାପତି ମେଘନାଦ, ତମେ ଠିକ କହିଛ। ଆରେ ଯାଅ, ଆଜିଠାରୁ ମୋ ରାଜ୍ୟର ସମସ୍ତ ଦାୟିତ୍ୱ ନିଅ, ଯେମିତି କୌଣସି ଶତ୍ରୁ ମୋ ରାଜ୍ୟକୁ ଆକ୍ରମଣ ନ କରନ୍ତି। କାରଣ ମୋ ପାଞ୍ଚାଳ ନଗରର କୋଣ ବିକୋଣରେ ଉଦ୍ଭାସିତ ହୋଇ ଉଠିବା ଦରକାର ପ୍ରଭୁ ରୁଦ୍ର ମାଧବଙ୍କ ସୁଲଳିତ ମହାମନ୍ତ୍ର। ଆହା, ପ୍ରଭୁ ରୁଦ୍ର ମାଧବଙ୍କ ସୁଲଳିତ ମହାମନ୍ତ୍ର।
ରାଜା ସୂର୍ଯ୍ୟାନନ୍ଦ, ରାଜା ସୂର୍ଯ୍ୟାନନ୍ଦ, ସୂର୍ଯ୍ୟାନନ୍ଦ। ସୂର୍ଯ୍ୟଙ୍କର ଶକ୍ତି ଯେତିକି ତେଜ ଥିଲେ ମଧ୍ୟ ତାକୁ ରାହୁ ଗ୍ରାସ କରିଥାଏ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ବସି ପାରିବ ନାହିଁ ସେଇ ପାଞ୍ଚାଳ ରାଜ ସିଂହାସନ। କାରଣ ବସିବି କେବଳ ମୁଁ। ମୋ ନାଁଟା ହେଉଛି ସେନାଧ୍ୟକ୍ଷ ମେଘନାଦ।